ଆଜିଠାରୁ ଦିଲ୍ଲୀରେ ଅନଲକ୍ 4 ନୂଆ ଗାଇଡଲାଇନ୍ ଲାଗୁ ହୋଇଛି। ସେପଟେ 18ରୁ 44 ବର୍ଷ ବର୍ଗ ଲୋକଙ୍କ ପାଇଁ ଆରମ୍ଭ ହୋଇଛି ମାଗଣା ଟିକାକରଣ। ଅନଲକ୍ 4 ଅଧୀନରେ ଅନେକ ରିହାତି ଦିଆଯାଇଥିବା ବେଳେ କିଛି କିଛି କଟକଣା ଦିଲ୍ଲୀରେ ବଳବତ୍ତର ରହିଛି। ପାର୍କ, ଉଦ୍ୟାନ, ଗଲ୍ଫ କ୍ଲବ ଖୋଲିବା ସହ ଦିଲ୍ଲୀ ବାହାରକୁ ଆସିବାକୁ ମଧ୍ୟ ଅନୁମତି ଦିଆଯାଇଛି। ସମସ୍ତ ବଜାର, ମାର୍କେଟ କମ୍ପ୍ଲେକ୍ସ ଏବଂ ମଲ୍ ସକାଳ 10ଟାରୁ 8ଟା ପର୍ଯ୍ୟନ୍ତ ଖୋଲିପାରିବ। ରେଷ୍ଟୁରାଣ୍ଟ ମଧ୍ୟ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ 50% କର୍ମଚାରୀଙ୍କୁ ନେଇ କାମ କରିବେ। ବାର୍ ଖୋଲିବାକୁ ଅନୁମତି ଦିଆଯାଇଛି। ବାର୍ଗୁଡ଼ିକ ମଧ୍ୟାହ୍ନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ 50% କ୍ଷମତା ସହିତ ଖୋଲାଯାଇପାରିବ। ମେଟ୍ରୋ ଚାଲିବ, କିନ୍ତୁ ଏଥିରେ ରହିବେ କେବଳ 50% ଯାତ୍ରୀ। ବସ୍, ଅଟୋ, ଇ ରିକ୍ସା, ଦ୍ରୁତ ସେବା ଭଳି ସାଧାରଣ ପରିବହନରେ ମଧ୍ୟ କମ୍ ଯାତ୍ରୀ କ୍ଷମତା ଅନୁଯାୟୀ ବସିବେ। ଧାର୍ମିକ ସ୍ଥାନ ଖୋଲିବ, କିନ୍ତୁ ସାଧାରଣ ଲୋକଙ୍କୁ ସେଠାକୁ ଯିବାକୁ ବାରଣ କରାଯାଇଛି। ସେପଟେ ବିଦ୍ୟାଳୟ, କଲେଜ, କୋଚିଂ ପ୍ରତିଷ୍ଠାନ, ତାଲିମ ପ୍ରତିଷ୍ଠାନ ବନ୍ଦ ରହିଛି। ସୁଇମିଂ ପୁଲ୍, ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଷ୍ଟାଡିୟମ ମଧ୍ୟ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ଆଜିଠାରୁ ଦିଲ୍ଲୀରେ ଅନଲକ୍ 4 ନୂଆ ଗାଇଡଲାଇନ୍ ଆସୁଛି। ଗୋଟେ ପ୍ରକାର ଧୀରେ ଧୀରେ ହୁଏତ ଦିଲ୍ଲୀରେ ଯେତେବେଳେ ସ୍ଥିତି ସୁଧୁରୁଛି, ଲୋକମାନଙ୍କର ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଏ କୋହଳ।
ନିଶ୍ଚିତ ଭାବେ ଦେଖନ୍ତୁ, ଜୀବନ ଜୀବିକାକୁ ଦୃଷ୍ଟିରେ ରଖି କୋହଳ କରାଯାଇଛି। ପାଖାପାଖି 90% ଦିଲ୍ଲୀ ଓପେନ୍ ହେଇଯାଇଛି। ଯେହେତୁ 12ଟା ବାଜିଲାଣି, ଆଜିଠୁ ବାର୍ ଗୁଡ଼ିକ ମଧ୍ୟ ଓପେନ୍ ହେବ। ରେଷ୍ଟୁରାଣ୍ଟ ଗୁଡ଼ିକର ମଧ୍ୟ ଯେଉଁ ଟାଇମିଂ ଥିଲା, ସେ ଟାଇମିଂକୁ ବଢ଼େଇ ଦିଆଯାଇଛି। ତ ଆଜିଠୁ ଦିଲ୍ଲୀରେ ଅନେକ ସ୍ଥାନ ଯେମିତି ପାର୍କ ହେଲା, ସେଗୁଡ଼ାକ ସବୁ ଓପେନ୍ ହେଇଛି ଏବଂ ଯେଉଁ ଗମନାଗମନ କଥା କୁହନ୍ତୁ, ଯାତାୟାତ କଥା କୁହନ୍ତୁ, ସବୁ ଜିନିଷକୁ ଆଜି କୋହଳ କରାଯାଇଛି। ଏବଂ ଗତ ଥରରୁ ଯଦି ଦେଖିବା, ଗତ ସୋମବାରରୁ ଏ ସୋମବାର ପର୍ଯ୍ୟନ୍ତ, ତାହେଲେ ଅନେକ ଗୁଡ଼ିଏ ଜିନିଷରେ କୋହଳ କରାଯାଇଛି। ଏବଂ ତା ସହିତ ଆଜିଠୁ ମଧ୍ୟ ଆରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କର 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଫ୍ରି ଭ୍ୟାକ୍ସିନେସନ୍ କ୍ୟାମ୍ପ। ତାହାକୁ ନେଇକି ସମସ୍ତ ଜାଗାରେ ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ଭାର ନେଇଛନ୍ତି ଫ୍ରି ଭ୍ୟାକ୍ସିନେସନକୁ, ତେଣୁକରି ସେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ କରାଯାଇଛି। କୁହାଯାଉଛି ପାଖାପାଖି 50 ଲକ୍ଷ ବ୍ୟକ୍ତିମାନଙ୍କୁ ଏହି ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ବର୍ତ୍ତମାନ ମଧ୍ୟ ଆମେ RML ହସ୍ପିଟାଲର PGI ଅଡିଟୋରିୟମରେ ରହିଛୁ। ଦେଖନ୍ତୁ, ଏଠାରେ ଫ୍ରି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ ହୋଇଛି ଏବଂ ଏଇଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଏବଂ ଆଉ କିଛି ସମୟରେ ବିଜେପିର କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିକି ପହଞ୍ଚିବେ ଏବଂ ତାଙ୍କ ଉପସ୍ଥିତିରେ ଏଠାରେ ଫ୍ରି ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆରମ୍ଭ କରାଯାଇଛି। ଏବଂ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବିଜେପିର ସମସ୍ତ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଯେହେତୁ ଜେପି ନଡ୍ଡା ଆସିକି ପହଞ୍ଚିବେ, ତାପରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆରମ୍ଭ କରାଯିବ ବୋଲି ସୂଚନା ମିଳୁଛି। ଏବଂ RML ହସ୍ପିଟାଲରେ ଡ୍ରାଇଭ୍ ଆରମ୍ଭ କରାଯାଉଛି ଏବଂ ଆଜିଠୁ ସରକାରୀ ହସ୍ପିଟାଲରେ ସମସ୍ତ 18 ବର୍ଷରୁ ଅଧିକ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ କୋୱିନରେ ରେଜିଷ୍ଟ୍ରେସନ କରିଥିଲେ କିମ୍ବା ନ କରିଥିଲେ ମଧ୍ୟ ସେମାନେ ଆସିକି ଏଠାରେ ନିଜର ଯେଉଁ କୋଭିଡର ଭ୍ୟାକ୍ସିନ୍ ଅଛି ତାକୁ ନେଇପାରିବେ। ମଧୁ।
ନିହାତି ଭାବରେ ସବନମ, ତେବେ ଫ୍ରି ଭ୍ୟାକ୍ସିନେସନ କେବଳ ଏଇଠାରେ ହିଁ କରାଯାଉଛି ନା ଏ ପ୍ରକ୍ରିୟାକୁ ଆଉ ବିଭିନ୍ନ ସ୍ଥାନରେ କରିବା ପାଇଁ ମଧ୍ୟ ଯୋଜନା ରଖାଯାଉଛି ସରକାରଙ୍କ ତରଫରୁ?
ଦେଖନ୍ତୁ, ଯେହେତୁ ଆଜି କେନ୍ଦ୍ର ସରକାର ଏହି ଯୋଜନାକୁ ଆରମ୍ଭ କରିଛନ୍ତି, ପ୍ରତ୍ୟେକ ସରକାରୀ ହସ୍ପିଟାଲରେ ଏଇ ଯେଉଁ ଯୋଜନାର ଲାଭ ଉଠାଇ ପାରିବେ ଲାଭାର୍ଥୀ ଏବଂ 18 ବର୍ଷରୁ ଅଧିକ ବ୍ୟକ୍ତିମାନେ ଏଠାରେ ପହଞ୍ଚିକି ନିଜର ଭ୍ୟାକ୍ସିନେସନ ନେଇପାରିବେ। ଏବଂ ସମାନ ଫ୍ରି ଭ୍ୟାକ୍ସିନେସନ ଡ୍ରାଇଭ୍କୁ ଆରମ୍ଭ କରାଯାଉଛି ଏବଂ ପ୍ରତ୍ୟେକ ସରକାରୀ ହସ୍ପିଟାଲରେ, ଦିଲ୍ଲୀର ସମସ୍ତ ସରକାରୀ ହସ୍ପିଟାଲରେ 18 ବର୍ଷରୁ ଅଧିକ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ଏହି ଭ୍ୟାକ୍ସିନେସନରେ ଇନକ୍ଲୁଡ କରାଯିବ। ପାଖାପାଖି କୁହାଯାଉଛି 50 ଲକ୍ଷ, ଦେଶର 50 ଲକ୍ଷ ବ୍ୟକ୍ତିମାନଙ୍କୁ ଭ୍ୟାକ୍ସିନେସନ ଡ୍ରାଇଭ୍ରେ ଇନକ୍ଲୁଡ କରାଯିବାର ସମ୍ଭାବନା ରହିଛି ଏବଂ ଦିଲ୍ଲୀର ସମସ୍ତ ସରକାରୀ ହସ୍ପିଟାଲରେ ଆଜିଠୁ ଏହି ଭ୍ୟାକ୍ସିନେସନ ଡ୍ରାଇଭ୍ ଆରମ୍ଭ ହୋଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଦିଲ୍ଲୀରେ ଯେତେବେଳେ ସଂକ୍ରମଣର ମାତ୍ରା କମୁଛି, ସେତେବେଳେ ଗୋଟେ ପରେ ଗୋଟେ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଅନଲକ୍ 4 ପ୍ରୋସେସକୁ ଯାଇଛି ଦିଲ୍ଲୀ। ସେପଟେ ବିଜେପି ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଫ୍ରି ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦିଲ୍ଲୀର ସମସ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ ଫ୍ରିରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଯିବ।